ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମହଙ୍ଗା ହେଲା ଅଶୋଧିତ ତୈଳ ଦର। ସାଉଦି ଆରବର ତୈଳ ଭଣ୍ଡାର ଉପରେ କ୍ଷେପଣାସ୍ତ୍ର ଡ୍ରୋନ୍ ଆକ୍ରମଣ ପରେ ବଢ଼ିଲା ତୈଳ ଦର, ବ୍ୟାରେଲ ପିଛା $70ରୁ ଅଧିକ। ଭାରତ ଓ ବାଂଲାଦେଶ ମଧ୍ୟରେ ତିଆରି କରାଯାଇଥିବା ମୈତ୍ରୀ ସେତୁକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଫେନି ନଦୀ ଉପରେ ତିଆରି ହୋଇଥିବା ବ୍ରିଜକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କଲେ ମୋଦି ଓ ଶେଖ ହସିନା। ଭାରତ ବାଂଲାଦେଶକୁ କରାଯିବ ସଂଯୋଗ। କୋଲକାତାରେ ଥିବା ପୂର୍ବ ରେଳପଥ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। 2 ଆରପିଏଫ୍ ଯବାନ, ଜଣେ ଏଏସ୍ଆଇ ଓ 4 ଜଣ ଅଗ୍ନିଶମ କର୍ମଚାରୀ ମୃତ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆସନ୍ତା 12ରୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। 10ରୁ ସମସ୍ତ ବିଧାୟକଙ୍କ ଆଣ୍ଟିଜେନ୍ ଟେଷ୍ଟ, ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଓଡ଼ିଶାରେ ଜଙ୍ଗଲ ଜଳିବା ନେଇ ହାଇକୋର୍ଟରେ ମାମଲା। ହେଲିକପ୍ଟରରେ ଆକାଶମାର୍ଗରୁ ନିଆଁ ଲିଭାଇବାକୁ ନିବେଦନ। ଭାରତୀୟ ବିକାଶ ପକ୍ଷରୁ ଜନସ୍ୱାର୍ଥ ମାମଲା ରୁଜୁ। ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀ ପରଶୁରାମ ନାୟକଙ୍କ ଘରେ ଚାଲିଛି ରେଡ୍। ଏକକାଳୀନ 3ଟି ସ୍ଥାନରେ ଚାଲିଛି ଚଢ଼ାଉ। ମୟୂରଭଞ୍ଜ ଜାତୀୟ ରାଜପଥ ଅରବିନ୍ଦ ସ୍କୁଲ ନିକଟରେ ଦୁର୍ଘଟଣା। ବସ୍କୁ ଧକ୍କା ଦେଲା କଣ୍ଟେନର। ଦୁର୍ଘଟଣା 3 ଗୁରୁତର, 10 ଆହତ। ଏବଂ ଜାଗର ପାଇଁ ଜାରି ହେଲା ଗାଇଡଲାଇନ। ମେଳାକୁ ନା ଗହଳି ମନା। ନିୟମ ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।